ଆସନ୍ତାକାଲି ସୁବର୍ଣ୍ଣରେଖା ପୋର୍ଟରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ 51% ସେୟାର ନେଇଥିବା ଟାଟା ଷ୍ଟିଲ୍ ଏମ୍ଡି ସିଇଓ ଟିଭି ନରେନ୍ଦ୍ରନଙ୍କ ସହିତ ଟାଟା ଷ୍ଟିଲ୍ର ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଟାଟା ଷ୍ଟିଲ୍କୁ 692 ଏକର ଜାଗା ଦିଆଯାଇଛି। ଖୁବ୍ ଶୀଘ୍ର ପୋର୍ଟର କାମ ଆରମ୍ଭ ହେବ। ଜମି ଅଧିଗ୍ରହଣ, ଭିତ୍ତିଭୂମି ବିକାଶ ନେଇ ଆଲୋଚନା ହୋଇଥିଲା।
ଆଜି ଟାଟା ଷ୍ଟିଲ୍ର ମ୍ୟାନେଜିଂ ଡାଇରେକ୍ଟର ଆସିଥିଲେ ଏବଂ ତାଙ୍କର ଟିମ୍ର ଅନ୍ୟ ସଦସ୍ୟମାନେ ଆସିଥିଲେ। ଆମର ଯେଉଁ ସୁବର୍ଣ୍ଣରେଖାଠାରେ ଯେଉଁ ପୋର୍ଟ ଅଛି, ତାକୁ ଟାଟା ଷ୍ଟିଲ୍ ସେଥିରେ 51% ସେୟାର ନେଇଛନ୍ତି ବର୍ତ୍ତମାନ, ଆଉ ସେମାନେ ତାର କନଷ୍ଟ୍ରକ୍ସନ୍ କାମ କିଛି ଦିନରେ ଆରମ୍ଭ କରିବେ। ତ ତାର ଯାହା ସବୁ କନେକ୍ଟେଡ୍ ଇସ୍ୟୁଜ୍ ଅଛି, land acquisition and infrastructure development ଯାହା ସବୁ ଦରକାର, ସେ ବିଷୟରେ ଆଜି ଆଲୋଚନା କରାଗଲା। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପୋର୍ଟର ଫାଉଣ୍ଡେସନ ଷ୍ଟୋନ୍ ବି ଲେ କରିବେ।
हम लोग ये सुबर्णरेखा पोर्ट पर डिस्कशन किए थे, क्योंकि कल हम लोग का फाउंडेशन स्टोन का प्रोग्राम है, तो उसमें हम लोग का कुछ पेंडिंग इश्यूज है, वो सब सॉर्ट आउट करने के बाद ज़रूर टाटा स्टील को ये पोर्ट डेवलप करने का इंटरेस्ट है। अभी जो कंपनी जिसके पास ये कंसेशन एग्रीमेंट है, उसका हम लोग 51% ओनर है। तो ये पोर्ट एक बहुत इंपॉर्टेंट पोर्ट हो सकता है, क्योंकि सिर्फ उड़ीसा के लिए नहीं, झारखंड, बंगाल, नॉर्दर्न साइड ऑफ उड़ीसा के लिए एक अच्छा पोर्ट होगा।